ମୁଁ ଯେଉଁ ଭିଡ଼ିଓଟା ସେୟାର କରୁଛି, ଏଇଟା ହେଲା ଗୋଟେ ବନ୍ଦାବନ୍ଦି ଭିଡ଼ିଓଟା। ମାନେ କ'ଣ କହିଲେ, ଚତୁର୍ଥୀ ଯେଉଁ ବନ୍ଦା ହୁଏ ସେଇ ଭିଡ଼ିଓ। ଆକ୍ଚୁଆଲି ବୋଉ ଯିବାର ଥିଲା, ମୋର ଯିବାର ନଥିଲା। ମୋତେ ବନ୍ଦାବନ୍ଦି ଏତେ ଆସେନି, ହୁଳୁହୁଳି ପକାଇ ଆସେନି। ଏମିତି ଆଡ଼ଜଷ୍ଟ କରେ, ମାନେ ପୂଜା ପୂଜା ପାଇଁ ପକାଇଦିଏ। ହେଲେ ଏତେ ଲୋକ ଥିଲେ, ମୋତେ ମାନେ ହୁଳୁହୁଳି ପକାଇ ଆସୁନଥିଲା। ଆଉ ଆମର ଏଠି ବନ୍ଦାବନ୍ଦି ବୋଉ ଯେହେତୁ ନଗଲେ, ତାପରେ ମୋତେ ଟିକେ ବନ୍ଦେଇବାକୁ ପଡ଼ିଲା। ଆଉ ମୋତେ ସେମିତି କିଛି ବନ୍ଦା ଆସେନି। ମୋର ଏଇଟା ପ୍ରଥମ ଥର ବନ୍ଦେଇଛି। ମାନେ କ'ଣ କହିଲେ, ମୁଁ ନଣନ୍ଦେଇକି ମାନେ ସେତେବେଳେ ଏ ଯେଉଁ ମୁଦି ବନ୍ଦେଇଥିଲି, ହେଲେ ସେତେବେଳେ ଏତେ ରାତିରେ ଜଣାପଡ଼ୁନଥିଲା। ଦିନରେ ମୋତେ ଏତେ ସବୁ ଜଣା ନାହିଁ କେମିତି କ'ଣ ବନ୍ଦା ହେବ, କ'ଣ ଚାଉଳ ପକାଇବ। ମୁଁ ସେମିତି ଖାଲି ପକାଇ ଦେଉଥାଏ। ଖୁଡ଼ିକୁ କହୁଥାଏ, ତମେ ହୁଳୁହୁଳି ପକାଅ। ତାପରେ ଖୁଡ଼ି ବନ୍ଦେଇଲେ। ଖୁଡ଼ିଙ୍କର ଆକ୍ଚୁଆଲି ଶଙ୍ଖା ବୋଲି ସେ ମାନେ ତାଙ୍କର କହିଲେ, ତୁ ଆଗ ପିନ୍ଧେଇ ଦେ, ତାପରେ ମୁଁ ବନ୍ଦେଇ ଦେବି। ମୁଁ ଏଠି ତାକୁ ମଙ୍ଗଳସୂତ୍ର ଆଉ ଖୁଡ଼ିଙ୍କର ଶଙ୍ଖାଟା ଏଇଠି ମାନେ ବନ୍ଦେଇ ଦେଉଛି। ଆଉ ବୋହୂକୁ ତ ଦେଖିଲେ, ମୁଁ ଦିଅରଙ୍କୁ ଦେଖିଲେ, ପିଇସି ପୁଅ, ମାନେ ପିଇସି ଶାଶୁଙ୍କ ପୁଅ, ଦିଅରଙ୍କୁ ତ ଦେଖିଲେ। ଆଉ ବୋହୂ ବହୁତ ଫ୍ରି, ମାନେ ସତ କଥା ବହୁତ ଫ୍ରି। ମାନେ ସେ ମାନେ ନିଜ ଘର, ମାନେ ଘର ଭଳିଆ ବି ରହୁଛି, ବହୁତ ଫ୍ରି। ଆଉ ଏଇଠି ହେଲେ କ'ଣ କହିଲେ, ହେଲେ ଦେଇ ହେଲେ ତାଙ୍କ ଭଉଣୀ। ଆକ୍ଚୁଆଲି ସେ ହେଲା ତାଙ୍କ ଭଉଣୀ। ଆଉ ସିଏ ବି ବନ୍ଦେଇ ନଥିଲେ। ସିଏ କହିଲେ, ମୋତେ ଦେ, ମୁଁ ଟିକେ ବନ୍ଦେଇ ଦେବି। ତାଙ୍କୁ ବି ଜଣା ନାହିଁ ନା ମୋତେ ଜଣା ନାହିଁ। ସିଏ ଆକ୍ଚୁଆଲି ହସୁଥାନ୍ତି। ତାପରେ ସିଏ ବି ଏଠି ତାଙ୍କର ମଙ୍ଗଳସୂତ୍ର ବନ୍ଦେଇ, ଯିଏ ଯେମିତି ଯାହା ଜିନିଷ ଦେବା କଥା ସେ ସବୁ ବନ୍ଦେଇଲେ। ଆଉ ଚାଲନ୍ତୁ, ମୋର ଭିଡ଼ିଓଟା ଏଇଟା ଥିଲା, ମୁଁ ଭାବିଲି ଆପଣମାନଙ୍କୁ ସେୟାର କରିଦେବି, କାହିଁକିନା କିଛି କିଛି ଜିନିଷ ମୋବାଇଲରୁ, ଭିଡ଼ିଓରୁ ଶିଖିବାକୁ ପଡ଼େ। ଆଉ କିଛି କିଛି ଜିନିଷ ଆମକୁ ମ୍ୟାନେଜ୍ କରିବାକୁ ପଡ଼େ, ଜାଣୁ କି ନ ଜାଣୁ ମ୍ୟାନେଜ୍ କରିବାକୁ ହିଁ ପଡ଼େ। ଚାଲନ୍ତୁ ଯିବା। ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ, ସେଦିନର ଭିଡ଼ିଓ କିଛି ଥିଲା, ମୁଁ ଆପଣ ସେଥିପାଇଁ ଏଥିରେ ଆଡ଼୍ କରିଦେଇଛି। ଆଉ ୟାପରେ ମୋର ପ୍ରଥମ ଅଷ୍ଟମୀର ଭିଡ଼ିଓ ଆସିବ, ମାନେ ଆ ପର ଇଏରେ ଦେଖିଦେବେ। ଆଉ ଚାଲନ୍ତୁ।
ବୋଉ। ମୁଁ ଏଇଠି ବଇଯାଅ, ତମେ ଯାଉନ, ମୁଁ ଯାଉଛି। ଯାଅ, ଚାଲୁନ, ମୁଁ ଯାଉଛି। କୋଉଠି ଯିବ? ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆଉ ଆମେମାନେ ତ ସବୁ ଭଲରେ ଅଛି। ପୁରା ଭିଡ଼ିଓ ମୋର କୁଆଡ଼େ ଯାଉଛି, କ'ଣ ଯାଉଛି, କେମିତି କ'ଣ କରୁଛି, ମୁଁ ନିଜେ ବି ଜାଣିନି। ଆଉ ଭିଡ଼ିଓଟା ଏପଟ ସେପଟ ଏପଟ ସେପଟ ହେଉଛି। ବାହାଘର ପରେ କ'ଣ କହିଲେ, ବାହାଘର ପରେ କ'ଣ, ବାହାଘର ପରେ ଆସିକିରି ପୁରା ବାଧା। ତାପରେ ମୋ ଦେହ କାଲି ପରଦିନଠୁ ଏତେ ଖରାପ ହେଇଛି, ଆଉ ଟୋଟାଲି ଭିଡ଼ିଓ କରି ହେଉନି, କରିପାରୁନି। ମନ ଭଲ ଲାଗୁନି। ମେନ୍ କଥା, ମନ ନ ଭଲ ଲାଗିଲେ ଦେହ ବି ଭଲ ଲାଗୁନି, ଭିଡ଼ିଓ କରିବାକୁ ଇଚ୍ଛା ନାହିଁ। ଆଜି ହେଲା ଅଷ୍ଟମୀ। ଅଷ୍ଟମୀ ହେଲା, ଅଷ୍ଟମୀ ପୋରୁଆ ସବୁ ଆଜି ସବୁ ବଡ଼ମାନେ ସବୁ ପୋରୁଆ ହେବେ। ବସ୍, ଆମ ଭାଗ୍ୟରେ ତ ନାହିଁ, ଆମେ ସବୁ ସାନ, ଆଉ ପୋରୁଆ ହେବେ। ଆଉ ଆମର ବି ପୁଅ ପାଇଁ ଆସିଛି, ଗୁନୁ ପାଇଁ ଆସିଛି ପ୍ୟାଣ୍ଟ ସାର୍ଟ। ପ୍ୟାଣ୍ଟ ସାର୍ଟ ନୁହଁ, ତାର ପ୍ରାୟ ସମୟ ସବୁ ପଇସା ଆସୁଛି, କାହିଁକିନା ତାର ଯେହେତୁ ଡ୍ରେସ୍ ବାପା କିଣି ପାରୁନାହାନ୍ତି ତା ପାଇଁ, ସେଥିପାଇଁ ପଇସା ଆସୁଛି। ଆଉ ପୋରୁଆ, ଆଉ ଇଏ ତ ଆମର ପୋରୁଆ। ମୁଁ ଯଦି ବଡ଼ ହେଇଥାନ୍ତି, ମୁଁ ପୋରୁଆ ହେଇଥାନ୍ତି, ତିନି ଜଣ ଯାକ ନାଇଁ। ଆଉ ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ହିଁ ଷ୍ଟାର୍ଟ କରୁଛି ଏବେଠାରୁ। ଟାଇମ୍ ଏବେ 10:30, 11ଟା ବାଜିଲା, 10ଟା 40 ହେଲାଣି। ଭିଡ଼ିଓଟା ଷ୍ଟାର୍ଟ କରୁଛି। ସକାଳୁ ଉଠିଲେଣି ଆଜି 3ଟା ରାତିରେ ଉଠିକିରି ଗାଧେଇ ପାଧେଇ ଠାକୁର ପୂଜା କରି ପୁଣି ଶୋଇଥିଲି। ଦେହ ଭଲ ନଥିଲା ବୋଲି ମାନେ ନିଦ ବି ହେଲାନି ରାତିରେ। ମୁଁ କହିଲି ତା ସକାଳିଆ ଟିକେ ନିଦ ହେବ। ଶୋଇଥିଲି, 8ଟା 8:30 ବେଳେ ଉଠିଲି। ଉଠିକିରି ଏବେ ଯାଉଛି, ଏବେ ପିଠା କରିବି। ଆଜି ଯେହେତୁ ଗୋଟେ ଗାଁରେ ଭୋଜି ଅଛି ଘର ପାଖରେ, ଆଉ ରୋଷେଇବାସ ବେଶୀ କିଛି ନାହିଁ, ଏବେ ପିଠା କରିବି। ଚାଲନ୍ତୁ, ଆଗ ପିଠାଟା ଆପଣଙ୍କୁ ଦେଖେଇବି। ଅଥାର ପିଠା ତ ହୁଏ ଆଗ। ଅଷ୍ଟମୀ ହେଲା, ଅଥାର ବସିବ ଆଗ। 7ଟା ଖଣ୍ଡେ ଅଥାର ବସେଇଦେବି। ଆକ୍ଚୁଆଲି ଛେନା ଘରେ ହିଁ ତିଆରି କରିଥିଲି। ଯେଉଁ ସର ରଖେ, ସରରୁ ଘିଅ ହେଇଥିଲା, ଘିଅରୁ ଛେନା ବାହାର କରିଥିଲି। ପ୍ରାୟ 250 ଭଳିଆ ଛେନା ବାହାରି ଯାଇଥିଲା। ସେଇ ଛେନା ଅଛି।
ନଡ଼ିଆ ଗୋଟେ କୋରିକି ରଖିଛି, ତାକୁ ଯାଉଛି ଅଥାର ଆଗ 7ଟା ଖଣ୍ଡେ ବସେଇଦେବି। ଆଉ ରୋଷେଇ କିଛି ନାହିଁ, ଭାତଟା ଭାବୁଛି ଖାଲି କରିବି। ହବ, ଚାଲନ୍ତୁ ଯିବା। ଆଜିର ଭିଡ଼ିଓ ଆପଣମାନଙ୍କୁ ଏବେ ହିଁ ଷ୍ଟାର୍ଟ କରୁଛି। ଷ୍ଟାର୍ଟ କରିବାକୁ କହୁଛି, ଯେଉଁମାନେ ମୋ ଚ୍ୟାନେଲ୍ ଏ ପର୍ଯ୍ୟନ୍ତ ନୂଆ ଅଛି, ନିହାତି ସବସ୍କ୍ରାଇବ୍ କରିବେ। ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିବା, ବେଶୀ ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିବେ। ତା ପାଖରେ ଯେଉଁ ଅଲ୍ ଅପସନ୍ ତ କ୍ଲିକ୍ କରିବେ, ମୋର ଅଲ୍ ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ମିଳିବ। ଚାଲନ୍ତୁ ଆଗ ପିଠା ଆଗ କରିଦିଏ, ତାପରେ ଦେଖାହେବା, କାହିଁକିନା ପିଠାଟା ବହୁତ ଟାଇମ୍ ହେଲାଣି, ମାନେ ଏ 10ଟା 10:30 ହେଲାଣି, ପିଠା ହେଇନି। ଚାଲନ୍ତୁ।
ତାପରେ ଆସିଗଲି ଏଠି ପ୍ରଥମାଷ୍ଟମୀ ପିଠା କରିବି। ପିଠାରେ ମୁଁ ପାଣିଟା ବସେଇ ଦେଇ ଯାଇଥିଲି ଆଉ ଚାଲୁଣି ଦେଇଛି। ଚାଲୁଣି ଉପରେ କଦଳୀପତ୍ର ସାଇଜରେ ରଖିଦେବେ। ଆକ୍ଚୁଆଲି ଏଣ୍ଡୁରି ପିଠା ହୁଏ, ଏଣ୍ଡୁରି ପିଠା ବି ମୁଁ କରିଛି, ମାନେ ଅଳ୍ପ କରିଛି। ଏଣ୍ଡୁରି ପିଠା ଯାହା, ଏଇ ପିଠା ସେଇଆ, ବାସ୍ ଇଏ ଟିକେ ଗୋଟେ ମୁଆଁ ପିଠା ଟାଇପ୍ର, ବଡ଼ ପିଠା ପୁରା କେକ୍ ଟାଇପ୍ର ହେବ। ଆଉ ସେଥିପାଇଁ ମୋତେ ଟିକେ ପିଠାଟା କରିବାକୁ ସୁବିଧା ହେଲା। ସହଜେ ବି ଦେହ ଭଲ ନାହିଁ, ଚିଡ଼ଚିଡ଼ା ଲାଗୁଥାଏ। ଆଉ ମୁଁ ପିଠା ବି କରିଥାଏ ତା ଦେହରେ। ମୁଁ ଦେହ ଭଲ ନ ଲାଗିଲେ ବିରକ୍ତି ହିଁ ଲାଗେ ସବୁ, ଯେକୌଣସି କାମ କରନ୍ତୁ ବିରକ୍ତି ହିଁ ଲାଗିବ। ଆଉ ପତ୍ର ସାଇଜରେ ପକାଇଦେବେ, ତେଲ ଫେଲ କିଛି ମରିବା ନାହିଁ, କାହିଁକିନା କଦଳୀ ପତ୍ର ଯେମିତି ପିଠା କରନ୍ତି ସେମିତି ହିଁ ଉଠିବ, ତା ଦେହରେ କିଛି ମାନେ ଅସୁବିଧା ହିଁ ନାହିଁ। ଆଉ ଯେଉଁ ମୋର କିନ୍ତୁ ଆକ୍ଚୁଆଲି ଏଣ୍ଡୁରି ପିଠା ପାଇଁ ବ୍ୟାଟର୍ଟା ହେଇନଥିଲା, ମୋର ମନେ ନଥିଲା। ମୁଁ ଏଣ୍ଡୁରି ପିଠା ପାଇଁ ଯେଉଁ ମାନେ ଯେଉଁ ବ୍ୟାଟର୍ଟା, ବିରି ଚାଉଳର ଯେଉଁ ବଟାଟା, ସେଇଟାକୁ କ'ଣ କଲି, ପାଣିଆ କରିଦେଇଥିଲି। ସେଥିପାଇଁ ଏଣ୍ଡୁରି ପିଠା ଭଲ ହେଲାନି। ଖାଲି ନିୟମ ଅନୁସାରେ 4-5ଟା କରିବା କଥା, ମୁଁ ସେମିତି 4-5ଟା କରିଥିଲି। ଭାବିଲି ତାଠୁ ଭଲ ହେବ ଏଇ ପିଠାଟା କରିଦେବା ଆଉ, କାହିଁକିନା ସେଇଟା ମାନେ ପୁରା ପାଣିଆ ହେଇଯାଇଥିଲା, ପତଳା ହେଇଯାଇଥିଲା। ଏଣ୍ଡୁରି ପିଠା ମାନେ ପତ୍ରରେ ହିଁ ରହୁନଥିଲା। ସେଥିପାଇଁ ଭାବିଲି ନାଇଁ, ଏଇ ପିଠାଟା କରିଦେଲେ ଖାଇବାକୁ ସୁବିଧା, ସବୁଆଡ଼ୁ ବି ସୁବିଧା ମୋତେ ହେବ। ଆଉ ସେଥିପାଇଁ ପିଠା। ତାପରେ ପୁର ନଡ଼ିଆ, ଛେନା ନଡ଼ିଆ ଦେଇଛି। ଛେନା ଆକ୍ଚୁଆଲି ଯେହେତୁ ମୁଁ ଘରେ ଯେଉଁ ସର ରଖିକିରି କରେ, ସେଥିପାଇଁ ସେ ଯେଉଁ ଧଳା ଛେନା ଟାଇପ୍ର ଲାଗୁଥିଲା। ଛେନା, ନଡ଼ିଆ ଆଉ ଚିନି ଗୋଳେଇକି ଦେଇଛି, ଭାଜିନି। ଆପଣମାନେ ଭାଜିଦେବେ ବି ଭଲ ଲାଗିବ, ଗୋଳେଇକି ଦେଲେ ଏକା ଟେଷ୍ଟ। ଆଉ ଗୁଜୁରାତି ଟିକେ, ଗୋଲମରିଚ ଗୁଣ୍ଡ ଏଇଥିରେ ଦେଇକିରି ମଝିରେ ଦେଇଥିଲି। ତା ଉପରେ ଆଉ ଟିକେ ବ୍ୟାଟର୍ ଦେଇଦେଲି ଖାଲି ବନ୍ଦ ହେବା ପାଇଁ। ଆକୁ ପୁରା ଘୋଡ଼େଇକି ରଖିବେ। ପାଣି ପୁରା ଫୁଟିଲେ ଆକୁ ବସେଇଦେବେ, ତାପରେ ଘୋଡ଼େଇକି ରଖିବେ। ବହୁତ ସମୟ ଲାଗିବ, ବହୁତ ସମୟ ବୋଲିକିରି ନିହାତି ଅଧଘଣ୍ଟା ପାଖାପାଖି ଲାଗିବ, ଯେହେତୁ ମୋଟା ପିଠା ଟିକେ ହେବ ନା। ଆପଣ ଯଦି ସରୁ ସରୁ କରିବେ, ଦେଖିବେ 5 ମିନିଟ୍ 10 ମିନିଟ୍ରେ ହିଁ ହେଇଯିବ। ଯେହେତୁ ମୋଟା ପିଠାଟା ହେବ, ସେଥିପାଇଁ ବହୁତ ସମୟ ଲାଗିବ। ଆଉ ମୋର ଏଠି ପିଠା ବସେଇ ଦେଇକିରି ମୋର ଗୁନୁ ପୁଅକୁ ବି ପ୍ରଥମାଷ୍ଟମୀ, ଆମ ଆଡ଼େ ତ ପ୍ରାୟ ଲୋକଙ୍କ ଆଡ଼େ ବନ୍ଦାବନ୍ଦି ଅଛି, ପିଠା ଥୋଇକିରି ବନ୍ଦାବନ୍ଦି କରନ୍ତି। ଆକ୍ଚୁଆଲି ଆମର ସେସବୁ ବନ୍ଦାବନ୍ଦି ସିଷ୍ଟମ୍ ନାହିଁ, ମୁଁ ବି ଆରମ୍ଭ କରିନି, କାହିଁକିନା ଯେହେତୁ ଆମ ଆଡ଼େ କିଛି କରନ୍ତିନି, ମୋତେ ଲାଗେ ମୁଁ ଯଦି ନୂଆ ଆରମ୍ଭ କରିବି କିଛି କାଳେ ଅସୁବିଧା ହେବ, ଭଲ ହେଉଥିବ ମନ୍ଦ ହେଉଥିବ। ଆଉ ଉପରେ ଏଣ୍ଡୁରି ପିଠାଟା ମାନେ ମୁଁ ରଖିଦେଇଥିଲି, କାହିଁକିନା ଏମିତି ଏକାଥରକେ ସେ ତଳ ପିଠାଟା ବି ସିଝିବ, ଉପର ପିଠାଟା ବି ସିଝିବ। ସେଥିପାଇଁ ଏଣ୍ଡୁରି ପିଠା 4-5ଟା ନିୟମ ଅନୁସାରେ କରିଥିଲି, କାହିଁକିନା ଏଣ୍ଡୁରି ପିଠା ସେ ପିଠାଟା ଯେହେତୁ ହେଲାନି, ପାଣିଆ ହେଇଗଲା, ପୁରା ପତଳା ହେଇଗଲା, ସେଥିପାଇଁ ନିୟମ ଅନୁସାରେ ହିଁ କରିଥିଲି। ମୁଁ ଭାବେ କି ମୁଁ ଯଦି କିଛି ନିୟମ ବାହାର କରିବି କିଛି ଅସୁବିଧା ହେବ, ସେଥିପାଇଁ ମୁଁ କିଛି କରେନି। କିନ୍ତୁ ବନ୍ଦାବନ୍ଦି କରନ୍ତି, ମାନେ ପୋରୁହାଁ ପୁଅକୁ ଝିଅ ହଉ ଯିଏ ହୁଅନ୍ତୁ, ତାଙ୍କୁ ପିଠା ଥୋଇକିରି ଯାହା କରିଥାନ୍ତି, ରୋଷେଇ ପିଠା ତରକାରୀ ହଉ, ବନ୍ଦାବନ୍ଦି କରନ୍ତି। କିନ୍ତୁ ଆକ୍ଚୁଆଲି ଆମ ଆଡ଼େ ନାହିଁ ସେସବୁ ଜିନିଷ, ସେଥିପାଇଁ କରେନି। ହଁ, ଆଉ ଗୋଟେ ଦିଦି କମେଣ୍ଟସ୍ ଦେଇଥିଲେ, ଆପଣମାନେ ଏଇଠି ପିଠା ଦେଖୁଥାନ୍ତୁ, ମୁଁ କିନ୍ତୁ କମେଣ୍ଟସର ରିପ୍ଲାଇଟା ଦେଇଥିଲେ ଯେ ମୁଁ ଆପଣ ଯେଉଁ ଅଏଲ୍ କହିଥିଲେ ମୁଁ ଲଗେଇଥିଲି, କିନ୍ତୁ ମୋର ହେୟାର୍ ଫଲ୍ ହେଉଛି, ହେୟାର୍ ଛିଣ୍ଡୁଛି, ଆଉ ଆପଣ କ'ଣ ସଲ୍ୟୁସନ୍ କୁହନ୍ତୁ, ତା'ର ସଜେସନ୍ ଗୋଟେ ଦିଅନ୍ତୁ। କ'ଣ କହିବି ଆପଣମାନଙ୍କୁ? କହିବି କି ଯଦି ସେମିତି କିଛି ହେଉଛି ଆପଣ ଲଗାନ୍ତୁ ନାହିଁ, କାହିଁକିନା ମୁଁ ଚାହେଁନି ମୋ ପାଇଁ ଆପଣମାନଙ୍କର ମାନେ କିଛି ଅସୁବିଧା ହେଉ। ଆଉ ଆପଣ ଲଗାନ୍ତୁ ନାହିଁ, ଯେମିତି ନଡ଼ିଆ ତେଲ ଲଗାନ୍ତି ଡେଲି କି ଆପଣ ଯାହା ଲଗାନ୍ତି ସେଇଟା କଣ୍ଟିନ୍ୟୁ କରନ୍ତୁ। ଆକ୍ଚୁଆଲି ଗୋଟେ ଥର ତ ଲଗେଇଥିବେ ନା, ସେ ଟ୍ରାଏ କଲେ ତ ଜାଣିଗଲେ, ସେଥିପାଇଁ ଆଉ କିଛି ଲଗାନ୍ତୁ ନାହିଁ। ଆଉ ବ୍ଲଗ୍ଟା ଆପଣମାନଙ୍କୁ କମେଣ୍ଟସର ରିପ୍ଲାଏ ଭାବୁଛି ଆଉ ଗୋଟେ ଭିଡ଼ିଓ ନେଇ ଆସିବି। ଏଥିରେ ଯାହା କହିଛି ଗୋଟେ ଦିଦିଙ୍କ ପାଇଁ ଏଇଟା ଥିଲା, ସେ ମୋତେ ବାରମ୍ବାର ପଚାରିଥିଲେ, ମୁଁ କହିଥିଲି ନେକ୍ସଟ ଭିଡ଼ିଓରେ ଆଣିବି। ଆଉ ଏଇ ଭିଡ଼ିଓଟା ତ ତା ପର ଭିଡ଼ିଓଟା, ଏଇ ଭିଡ଼ିଓଟା ମୁଁ ସେଥିପାଇଁ ପୋଷ୍ଟ କରିଦେବି। ଆପଣମାନେ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଭିଡ଼ିଓର ରିପ୍ଲାଏ ହିଁ ଜାଣିପାରିବେ। ପ୍ରାୟ ଲାଷ୍ଟ ଭିଡ଼ିଓର ସବୁ ଭିଡ଼ିଓର ମୁଁ ଲାଷ୍ଟରେ ହିଁ ରିପ୍ଲାଏ ଦେଇଦେବି। ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ କେମିତି ଲାଗିଲା ନିହାତି ଭାବେ ମୋତେ କମେଣ୍ଟରେ ଜଣାଇବେ।